Hello friends, welcome back to my YouTube channel Sai Shraddha. ତ ଆଜି ମୋ ଚ୍ୟାନେଲରେ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ମଲାଇ କରି ରେସିପି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଏଠି କିଛି ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ରଖିନେଇଥିଲି। ତାପରେ ତାକୁ ଟିକେ ତେଲ ଦେଇ, ଲୁଣ ହଳଦୀ ଦେଇ ନର୍ମାଲି ଯେମିତି ସମସ୍ତେ ଭାଜନ୍ତି ଭାଜି ନେଇଥିଲି। ତାପରେ ଦେଖନ୍ତୁ, ସେଥିରେ କିଛି ଅଦା ରସୁଣ ଆଉ ପୋସ୍ତ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଇଥିଲି, ଆଉ କିଛି ପିଆଜକୁ ଅଲଗା ପେଷ୍ଟ ବନେଇ ରଖିନେଇଥିଲି। ତ ତାପରେ କଡ଼େଇ ବସେଇ କଡ଼େଇରେ କିଛି ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲ ଟିକେ ଗରମ ହେଲା ପରେ ସେଥିରେ ଟିକେ ଚିନି ଆଡ଼୍ କରିଥିଲି। ଚିନିଟି ମୁଁ ଏଇଥିପାଇଁ ଆଡ଼୍ କରିଥିଲି କାହିଁକିନା ଚିନି ଦେଲେ ତା'ର କଲର୍ ଆଉ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଚିନି ଟିକେ ଫୁଟିଗଲା ପରେ ସେଥିରେ କିଛି ଗୁଜୁରାତି ଗୁଣ୍ଡ କରିକି ଆଉ କିଛି ଡାଲଚିନି ଦେଇଥିଲି। ତାପରେ ସେ ପିଆଜ ବାଟଣକୁ ଦେଇଥିଲି। ପିଆଜ ବାଟଣ ଟିକେ ଭାଜି ହେଇଗଲା ପରେ ଲୁଣ, ହଳଦୀ ଆଉ ତା ସହିତ ଯେଉଁ ପୋସ୍ତ ଅଦା ରସୁଣର ପେଷ୍ଟ ବନେଇଥିଲି ତାକୁ ଦେଇ ଦେଇଥିଲି। ତ ତାକୁ ଦେଇ ସାରିଲା ପରେ ଟିକେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇ ତାକୁ ଭଲ ଭାବରେ ଭାଜି ନେଇଥିଲି। ତ ମସଲାକୁ ଅଳ୍ପ ସମୟ ପାଇଁ ଆମେ ଏଇଭଳିଆ କଷି ନେବା। ଆଉ ଯେମିତି ମସଲା ଆମର ଟିକେ କଷି ହେଇଯିବ, ମାନେ ତେଲ ରିଲିଜ୍ ହେବ ମସଲାରୁ, ସେତେବେଳେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ଆଉ ଟିକେ ପାଣି ଫୁଟିଗଲା ପରେ ଆମେ ଯେଉଁ ନଡ଼ିଆକୁ କିଛି ସମୟ ପାଇଁ ଭିଜେଇକି ପାଣିରେ ରଖିଥିଲୁ, ମାନେ ନଡ଼ିଆକୁ କୋରିକି ତାକୁ କିଛି ସମୟ ପାଇଁ ନଡ଼ିଆ ରସ କାଢ଼ିବା ପାଇଁ ସେଥିରେ ପାଣି ଦେଇ ତାକୁ ବତୁରେଇ ରଖିଦେଇଥିଲୁ। ତ ତାକୁ ଭଲ ଭାବରେ ଛାଙ୍କିକି ସେ ମସଲାରେ ଆମେ ନଡ଼ିଆ ରସ ଆଡ଼୍ କରିବା। ତ ନଡ଼ିଆ ରସ ଦେଇ ସାରିଲା ପରେ ଆଉ ଅଳ୍ପ ସମୟ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଟିକେ ଫୁଟିଗଲା ପରେ ସେଥିରେ ଆମେ ଚିଙ୍ଗୁଡ଼ି ଆଡ଼୍ କରିବା। ତ ଚିଙ୍ଗୁଡ଼ି ଦେଇ ସାରିଲା ପରେ ମଧ୍ୟ ଆମେ କିଛି ସମୟ ପାଇଁ ତାକୁ ଏମିତି ଫୁଟିବା, ମାନେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଭଲ ଭାବରେ ଆମର ତରକାରୀ ଫୁଟି ଆସିଲାଣି। ଆଉ ଯେଉଁ ଗ୍ରେଭିଟା ଆମର ଆଉ ଟିକେ ବହଳିଆ ରହିବ, ସେଥିପାଇଁ ଆମେ ଆଉ ଟିକେ ସମୟ ପାଇଁ ଫୁଟେଇବା। ତ ଦେଖନ୍ତୁ, ଫାଇନାଲି ଆମର ଚିଙ୍ଗୁଡ଼ି ମଲାଇ କରି ରେଡ଼ି ହେଇଯାଇଥିଲା ଆଉ ତା'ର ଗ୍ରେଭି ବି ପୁରା ଏଇଭଳିଆ ରହିବ। ତ ଦେଖନ୍ତୁ, ମଲାଇ କରି ତ ଆମର ରେଡ଼ି ହେଇଯାଇଥିଲା। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।